ସେଥିପାଇଁ ଆଜି ଦ୍ୱିତୀୟ ବୈଠକ ହେଇଥିଲା, ଯେଉଁଟାକି ଆମ ନୀତି ନିର୍ଦ୍ଧାରଣ ଯେଉଁ କମିଟି ରହିଥିଲା, ନୀତି ନିର୍ଦ୍ଧାରଣରେ ଆମର ସମସ୍ତ ସେବାୟତ ତାଙ୍କ ନୀତି ଯେଉଁ କରିଛନ୍ତି, ସେଇ ଅନୁଯାୟୀ 8ଟା 10ରୁ 10ଟା 40 ଭିତରେ ଆମର ଯେଉଁ ମେଢ଼ମାନେ, ଯେଉଁ ମହାଦେବମାନେ ତାଙ୍କ ବିମାନ ବିଜେ କରିବେ ଏବଂ 3ଟା 50 ଭିତରେ ଆମର ହେଉଛି ସ୍ନାନ କରିବେ ଏବଂ 4ଟା 41 ପରେ ସମସ୍ତ ଭକ୍ତମାନଙ୍କୁ ଯେଉଁ ମାଘ ପୁଷ୍କରିଣୀ ମେଳା ରହିଛି, ପୁଷ୍କରିଣୀ ଉପରକୁ ସମସ୍ତ ମାଧ୍ୟମ କରାଯିବ। ଆଜି ଏ କମିଟି ଯାହା ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ତାହା କେତେ ଦୂର ପ୍ରୋଗ୍ରେସ୍ କରାଯାଇଛି ଏବଂ ଯେଉଁ ପଙ୍କ ଉଦ୍ଧାର କାମ ବା ଯେଉଁ ପୁଷ୍କରିଣୀ ସଫା କରିବା କାମ, ଆମର ଡ୍ରେନେଜର କାମ, ସେସବୁ ଆଜି ରିଭ୍ୟୁ କରାଗଲା ଏବଂ ସମସ୍ତ ଏଥିରେ ସହଯୋଗରେ, ସମସ୍ତ ଅଧିକାରୀଙ୍କ ସହଯୋଗରେ ସହର ସୁନ୍ଦର କରିବା ପାଇଁ ଆଜି ବୈଠକ। ତ ଗତ 2 ବର୍ଷ ତଳେ ହେଉଛି ରେଷ୍ଟ୍ରିକ୍ସନ୍ ଭିତରେ ହୋଇଥିଲା ଏବଂ ଏ ବର୍ଷ ଯେହେତୁ ଆଉ ସେଭଳିଆ କିଛି ପରିସ୍ଥିତି ନାହିଁ, ତେଣୁ ବହୁତ ଲୋକ ଜନସମାଗମ ହେବାର ଅଛି ଏବଂ ସେଥିପାଇଁ କେଉଁ କେଉଁ ଜାଗାରେ ପାର୍କିଂ ରହିପାରିବ, କେଉଁ କେଉଁ ଜାଗାରେ ଯେଭଳି ଭକ୍ତମାନଙ୍କୁ କିଛି ଅସୁବିଧା ନ ରହିବ, ସେଥିପାଇଁ ଆଜି ବୈଠକରେ ସ୍ଥିର କରାଯାଇଛି। ଏବଂ ଏନ୍ଏସି ତରଫରୁ ମଧ୍ୟ ପାର୍କିଂ ପ୍ଲେସ୍ କେଉଁ କେଉଁ ଜାଗା ରହିବ, ପୋଲିସ ସହିତ ମିଶି ଜଏଣ୍ଟଲି କରିବେ ଏବଂ ଆସିଲା ପରେ ଆମର ଯେଉଁ ନବଗ୍ରହ ମନ୍ଦିର ରହିଛି, ତା ପରେ କିଭଳିଆ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଏଏସ୍ଆଇ ସହିତ ବି ମଧ୍ୟ କଥାବାର୍ତ୍ତା ସରିଛି ଏବଂ ଭଲ ଭାବରେ ତାକୁ ଦର୍ଶନ କରିକି ଯିବେ, ସେଥିପାଇଁ ସବୁ ପ୍ରକାର ବୈଠକ।
ଆମର ଅମୃତବେଳା ରହୁଛି 8ଟା 10 ମିନିଟ୍ ଗତେ 10ଟା 53 43 ମଧ୍ୟରେ ଠାକୁର ବିମାନ ବିଜେ ବାହାରିବେ। ବାକି ସ୍ନାନ କରିବେ 3ଟା 50 ମିନିଟ୍ରେ। ଠାକୁର ସ୍ନାନ କରିବେ 3ଟା 50ରେ। ଶ୍ରଦ୍ଧାଳୁମାନେ 4ଟା 41ରେ ନୀତିକାନ୍ତି ସହିତ ଗାଧୋଇବେ। ଏଇ ଆମର ନୀତିକାନ୍ତି ସ୍ଥିର ହେଲା।
ବର୍ତ୍ତମାନ ଦେଖନ୍ତୁ, ଯେଭଳି ନୀତିଗତି ରହିଛି, ଠାକୁରଙ୍କ ସେଭଳି ସ୍ନାନ କରାଯିବ ବୋଲି ଆପଣ ବିଶ୍ୱାସ ରହିଛି କି? ପ୍ରଶାସନିକ ଅଧିକାରୀଙ୍କ ତରଫରୁ କିଛି?
ନିଶ୍ଚିତ, ନିଶ୍ଚିତ। କାହିଁକି ଆଉ ଆମର ସବୁ କଥା ବର୍ତ୍ତମାନ ସବୁ ସ୍ଥିର ହେଲା। ଆଉ ଆମେ ଠିକ୍ ଟାଇମ୍ରେ ନେଇ ଠାକୁରଙ୍କୁ ଶୋଭାଯାତ୍ରାରେ ନେଇ ଠାକୁର ସ୍ନାନ କରିବୁ। ଆମକୁ ପ୍ରଶାସନ, ମିଡ଼ିଆ ସମସ୍ତେ ଉପସ୍ଥିତିରେ ଏ କାର୍ଯ୍ୟ କରାହେବ ବୋଲି ନିଷ୍ପତ୍ତି କରାହେଲା ଆଉ।
ବନ୍ଦ ହେଇଥିଲା। ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ ଏ ବର୍ଷରେ ଅତ୍ୟଧିକ ମାତ୍ରାରେ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ତେଣୁ ତାକୁ ଆମେ ଆଖି ଆଗରେ ରଖିକି, ଯାହା ଆରେଞ୍ଜମେଣ୍ଟ ଆମର 2019 ମସିହାରେ ହେଇଥିଲା, ତାକୁ ଆଖି ଆଗରେ ରଖିକି ଆମେ ସମ୍ପୂର୍ଣ୍ଣ ରୂପରେ ସଫିସିଏଣ୍ଟ ଫୋର୍ସ, ଅଫିସର ଆଣିବୁ ଏବଂ ଟ୍ରାଫିକ୍ ଟୁ ପାର୍କିଂ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯିବ, ଯାହାଦ୍ୱାରା କି କୌଣସି ଶ୍ରଦ୍ଧାଳୁଙ୍କର କୌଣସି ଅସୁବିଧା ଯେମିତି ନ ହେବ, ସେଥିପ୍ରତି ସମସ୍ତ ନଜର ରଖାଯିବ।
ସାର୍, ଯେମିତିକି ସମୁଦ୍ର ସ୍ନାନ ଗୋଟେ ବଡ଼ ପ୍ରସଙ୍ଗ, ସୁରକ୍ଷିତ ସ୍ନାନ ପାଇଁ।
ସୁରକ୍ଷିତ ପାଇଁ ଆମର ଲାଇଫ୍ ଗାର୍ଡ଼ ଯେଉଁମାନେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ଲାଇଫ୍ ଗାର୍ଡ଼, ଫାୟାର ବ୍ରିଗେଡ଼, ସେମାନେ ସମସ୍ତେ ରହିବେ। ଆମେ ତା ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖିବୁ। ପାଖାପାଖି 20 ପ୍ଲାଟୁନ୍ ପାଖାପାଖି ଫୋର୍ସ, ଅଫିସର 30-35, ଡିଏସ୍ପି 30 ଜଣ, ଆଡ଼ିସନାଲ୍ ଏସ୍ପି ଚାରି ଜଣ, ହୋମଗାର୍ଡ଼, ସେମାନେ ସବୁ ରହିକିରି ଆମେ କରିବୁ।
Thank you sir.